ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ପିତାଙ୍କ ଦାୟିତ୍ୱ। ଜନ୍ମ ଯଥେଷ୍ଟ ନୁହେଁ, ଜୀବନ ଧାରଣ କରିବାର ସାଧନା ଶିଶୁକୁ ଯୋଗାଇ ଦିଆଯିବା ଆବଶ୍ୟକ। ଶିଶୁ ପୃଥିବୀରେ ପ୍ରବେଶ କଲା ବେଳେ ତାକୁ ସମୁଚିତ ବ୍ୟବହାର ଶିକ୍ଷା ଦିଆଯିବା, ସମାଜର ସମ୍ମାନ ଅର୍ଜନ କରିବାର ବୀଜ ବପନ କରାଯିବା ଏବଂ ଶିକ୍ଷା ଓ ଗୃହ ଯୋଗାଇ ଦିଆଯିବା ଆବଶ୍ୟକ। ଏସବୁ ପିତାଙ୍କର ଦାୟିତ୍ୱ। ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଆତ୍ମାମାନଙ୍କର ପୋଷଣ ଓ ସୁରକ୍ଷା କରନ୍ତି ବିଷ୍ଣୁ। ସେହି ବିଷ୍ଣୁ ହେଉଛନ୍ତି ପିତା। ତୁମେ ତୁମ ପିତାଙ୍କର ଉପାସନା ଓ ସମ୍ମାନ କରିବା ବେଳେ ପ୍ରକୃତରେ ବିଷ୍ଣୁଙ୍କର ଉପାସନା କରିଥାଅ। ଅତି ସୁନ୍ଦର କଥାଟିଏ ନା? ଆମେ ଯଦି ନିଜ ଜୀବନରେ ନିଜ ପିତାମାତାଙ୍କୁ ସମ୍ମାନ ପ୍ରଦର୍ଶନ କରିପାରିଲେ ଆମ ଜୀବନଟି ସାର୍ଥକ ହୋଇପାରିବ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ